ପ୍ରସ୍ତାବ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଧନ୍ୟବାଦ ପ୍ରସ୍ତାବ ଦେବାର ଥିଲା, ହେଲେ ତା ପୂର୍ବରୁ ଏମିତି କିଛି ଘଟିଲା ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ନିଜର ଜବାବ ରଖିପାରିଲେ ନାହିଁ। ସ୍ଥିତି ଏମିତି ହେଲା ଯେ ଲୋକସଭା ବାଚସ୍ପତିଙ୍କୁ ସଂସଦର କାର୍ଯ୍ୟକୁ ଗୁରୁବାର ଦିନ 11ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିବାକୁ ପଡ଼ିଲା। ସନ୍ଧ୍ୟା 5ଟାରେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଦେବାର ଥିଲା, ହେଲେ ଠିକ୍ ତା ପୂର୍ବରୁ କଂଗ୍ରେସ ସାଂସଦମାନେ ଗୃହର ମଧ୍ୟଭାଗକୁ ପଶି ଆସି ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ପ୍ରବଳ ହଟ୍ଟଗୋଳ କରିଥିଲେ। ବଜେଟ୍ ସେସନରେ 8 ଜଣ ସାଂସଦଙ୍କ ନିଲମ୍ବନକୁ ବିରୋଧ କରି କଂଗ୍ରେସ ପକ୍ଷରୁ ହଙ୍ଗାମା କରାଯାଇଥିଲା। ଟ୍ରେଜେରୀ ବେଞ୍ଚକୁ ବିରୋଧୀ ଦଳର ମହିଳା ସାଂସଦମାନେ ଘେରି ଯାଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଆସନ ଚାରିପଟେ ଘେରି ଯାଇ ସ୍ଲୋଗାନ ଦେଇଥିଲେ, ବ୍ୟାନର ଦେଖାଇ ପ୍ରତିବାଦ କରିଥିଲେ। ବାଚସ୍ପତି ବାଧ୍ୟ ହୋଇ ଗୃହକୁ ଗୁରୁବାର ଯାଏଁ ମୁଲତବୀ ଘୋଷଣା କରିଥିଲେ। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସଂସଦ ବାହାରେ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ଏତେ ଭୟଭୀତ ହୋଇଯାଇଛନ୍ତି ଯେ ସଂସଦକୁ ଆସିଲେ ନାହିଁ।
डर गए, आने से डर गए सदन में। और उनके रेल मंत्री और निशिकांत जी तो बुलेट ट्रेन की तरह भागे लड़कियों को देख के।
निशिकांत जी कई तरह का आरोप भी लगा रहे हैं।
मैम, क्या लग रहा है पीएम, आप आरोप लगा रही पीएम डर गए, किस बात से डर गए? जो राहुल जी ने चैलेंज किया था।
तो आप बताएंगे किस बात से डरे?
बहुत दुर्भाग्यजनक परिस्थिति की सृष्टि हुई, जो नहीं होना था चाहिए था वह हुआ। आदरणीय प्रधानमंत्री जी राष्ट्रपति अभिभाषण पर अपने मत रखना चाहते थे, उन्हें धन्यवाद देना चाहते थे। प्रधानमंत्री जी को विपक्ष ने, इंडी के लोगों ने वंचित रखा, इससे दुखद और कुछ नहीं हो सकता है।
आप देख करके वो तस्वीरें हैरान रह जाएंगे। आप समझ लीजिए कि जो माननीय संध्या जी हैं, जो चेयर पे बैठी थीं, उन्होंने एक बहुत बड़ा बखेड़ा होने से बचा लिया। आप पहली बार देखे होंगे कि बेल से ऊपर आके सत्ता पक्ष की तरफ और प्री प्लान्ड महिलाओं को आगे रख के विपक्ष ने ये कुकृत्य किया और वो पूरी तरह से था लड़ाई मार झगड़े की। लेकिन हमें लड़ाई मार झगड़ा नहीं करना है। हम तो देश को दिखा रहे हैं कि लगातार जो चुनाव हारती हुई कांग्रेस और उसकी एलाइज है, वो किस प्रकार से विक्षिप्तता की स्थिति में है।
ଅନେକ ଖବର ଉପରେ ନଜର ପକାଇବା। କୋଲକାତାରେ ତୁର୍କୀ ବିମାନ ଜରୁରୀ ଅବତରଣ। ଜରୁରୀ ଅବତରଣ କରିଛି ତୁର୍କୀ ଏୟାରଲାଇନ୍ସର ବିମାନ। କାଠମାଣ୍ଡୁରୁ ଇସ୍ତାନବୁଲକୁ ଯାଉଥିଲା ଏହି ବିମାନ। ବିମାନରେ ସମୁଦାୟ 236 ଜଣ ଯାତ୍ରୀ ଥିଲେ। ତେବେ ବିମାନ ଡାହାଣ ପାଖ ଇଞ୍ଜିନରେ ନିଆଁ ଲାଗିବା କାରଣରୁ ପାଇଲଟ ତୁରନ୍ତ କୋଲକାତାର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଜଣାଇଥିଲେ, ଏଟିସିକୁ ଜଣାଇଥିଲେ ଏବଂ ତୁରନ୍ତ କୋଲକାତାରେ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପରମିଶନ ମାଗିଥିଲେ। ଅନୁମତି ମିଳିବା ପରେ କୋଲକାତାରେ ତୁର୍କୀର ଏହି ବିମାନ ତୁର୍କୀ 727 ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ କରିଥିଲା। କାଠମାଣ୍ଡୁରୁ ଏହା ଇସ୍ତାନବୁଲକୁ ଯାଉଥିଲା, କିନ୍ତୁ ବିମାନ ଡାହାଣ ପାଖ ଇଞ୍ଜିନରେ ନିଆଁ ଲାଗିବା କାରଣରୁ ବିମାନକୁ ଜରୁରୀ ଅବତରଣ କରାଯାଇଥିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଛି ଅନେକ ଲୋକଙ୍କର ଜୀବନ। ଗୋଟିଏ ବଡ଼ ଦୁର୍ଘଟଣା ଅଳ୍ପକେ ବର୍ତ୍ତି ଯାଇଥିବା ଖବର ସାମ୍ନାକୁ ଆସିଛି। ଅନଲାଇନ୍ ଗେମ୍ ହେଲା କାଳ। ଉତ୍ତରପ୍ରଦେଶର ଗାଜିଆବାଦରେ ଜୀବନ ହାରିଲେ 3 ନାବାଳିକା ଭଉଣୀ। 9 ମହଲାରୁ ଡେଇଁ ଜୀବନ ହାରିଲେ 3 ଭଉଣୀ। ଅନଲାଇନ୍ ଗେମ୍କୁ ବାପା ମା ଆକଟ କରିବାରୁ 3 ଭଉଣୀ ନେଲେ ଚରମ ପଦକ୍ଷେପ। କୋରିଆନ୍ ଲଭ୍ ଗେମ୍ ନାମକ ଅନଲାଇନ୍ ଗେମ୍ରେ ମାତିଥିଲେ ଏହି 3 ଭଉଣୀ। ଅନଲାଇନ୍ ଗେମ୍ ପାଇଁ ସବୁଦିନ ସ୍କୁଲ ବି ଯାଉନଥିଲେ। ଅନଲାଇନ୍ ଗେମ୍ ନ ଖେଳିବାକୁ ପରିବାର ଲୋକେ ତାଗିଦ କରିବାରୁ 3 ଭଉଣୀ ଜଣଙ୍କ ପରେ ଜଣେ 9 ମହଲା କୋଠା ଉପରୁ ଡେଇଁ ପଡ଼ିଥିଲେ। ଘଟଣାଟି ଘଟିଛି ଉତ୍ତରପ୍ରଦେଶ ଗାଜିଆବାଦର ଭାରତ ସିଟି ଆପାର୍ଟମେଣ୍ଟରେ। ମୃତ 3 ଭଉଣୀ ହେଲେ 16 ବର୍ଷର ବିଶିକା, 14 ବର୍ଷର ପ୍ରାଚୀ ଏବଂ 12 ବର୍ଷ ବୟସର ପକ୍ଷୀ। ପୋଲିସ ସୂଚନା ଅନୁଯାୟୀ ଗତକାଲି ରାତି ପ୍ରାୟ 2ଟା ସମୟରେ ଏହି ଭୟଙ୍କର କାଣ୍ଡ ଘଟିଛି। ଏହି 3 ଭଉଣୀଙ୍କ ମଧ୍ୟରେ ଥିବା ସମ୍ପର୍କ ଏତେ ନିବିଡ଼ ଥିଲା ଯେ ସେମାନେ ଗାଧୋଇବାଠାରୁ ଆରମ୍ଭ କରି ଖାଇବା, ଶୋଇବା, ସ୍କୁଲ ଯିବା ପର୍ଯ୍ୟନ୍ତ ସବୁ କାମ ଏକା ସାଙ୍ଗରେ କରୁଥିଲେ। ହେଲେ ଦୁର୍ଭାଗ୍ୟବଶତଃ ମୃତ୍ୟୁ ପଥକୁ ମଧ୍ୟ ସେମାନେ ଏକା ସାଙ୍ଗରେ ବାଛି ନେଇଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ କରୋନା ମହାମାରୀ ସମୟରୁ ଏହି 3 ଜଣ ଅନଲାଇନ୍ ଗେମିଂ ପ୍ରତି ଆସକ୍ତ ହୋଇପଡ଼ିଥିଲେ। ବିଶେଷ କରି ଏକ କୋରିଆନ୍ ଲଭ୍ ଗେମ୍ ଖେଳିବା ପାଇଁ ଏମାନେ ପାଗଳ ଥିଲେ। ଏହି ନିଶା ଯୋଗୁଁ ସେମାନେ ସ୍କୁଲ ମଧ୍ୟ ଯିବା ପ୍ରାୟ ବନ୍ଦ କରିଦେଇଥିଲେ।
मैंने सामने से तीनों को जंप होते हुए देखा है। मुझे कुछ इससे पहले कुछ मुझे समझ में आता कि मैं बुलाऊं, आवाज दूं, ये सारा इंसिडेंट हो गया। मुझे कुछ एबनॉर्मल सा दिखा था कि वो जो गिलास है, बालकनी है, उसके ऊपर बैठे हुए थे। वो बार बार बैक साइड से गिरने की कोशिश कर रहे थे।
और दूसरा उसे पकड़ने की कोशिश कर रहा था। ये लगभग 2 बजे का बात है और मेरी नज़र इसीलिए गई क्योंकि 2 बजे अगर लाइट किसी का ऑन हो तो थोड़ा सा और वो लगता है, और बालकनी के ऊपर अगर कोई चढ़ के बैठा हुआ हो तो ऑटोमेटिक डाउट तो फील वैसे ही हो जाता है।
तो फिर आपने उसको कुछ उनको रोका या आवाज़ मारी कुछ करा?
इससे पहले कि उस समझ में आता ना, वो ऑलरेडी जंप कर दिए थे।
तीनों की प्लानिंग थी या एक ही जने की?
प्लानिंग एक ही थी, मुझे तो यही दिखाई दे रहा था कि प्लानिंग एक की है और बाकी जो है उसे बचाने में गिरा है।
तो फिर आपने फिर उसको जब आपने देखा?
मैं जस्ट आया नीचे, मैंने पुलिस को कॉल किया, एम्बुलेंस को बुलाया, मैंने सारे को तुरंत जस्ट इन्फॉर्म किया।
रात्रि करीब 2:15 पर पीआरबी द्वारा सूचना प्राप्त हुई कि।